କିନ୍ନର ହେବେ କଲେକ୍ଟର୍। ତହସିଲଦାରଙ୍କଠାରୁ ବିଡିଓଙ୍କ ଭଳି ଆସନରେ ବସିବେ କିନ୍ନର। ପ୍ରଶାସନର ବଡ଼ ପଦବୀରେ ବସିବାକୁ କିନ୍ନରକୁ ମିଳିଛି ବଡ଼ ସୁଯୋଗ। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ଆବେଦନ ଫର୍ମରେ ଯୋଡ଼ି ହେଲା ତୃତୀୟ ଲିଙ୍ଗ ବିକଳ୍ପ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା-୨୦୨୫ ବିଜ୍ଞପ୍ତିରେ ସଂଶୋଧନ କରାଯାଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବର୍ଗର ପ୍ରାର୍ଥୀଙ୍କୁ ପରୀକ୍ଷାରେ ସୁଯୋଗ ଦେବା ଲାଗି ପଞ୍ଜୀକରଣ ଏବଂ ଆବେଦନ ଅବଧିକୁ ମଧ୍ୟ ବୃଦ୍ଧି କରାଯାଇଛି। ଯଦି ତୃତୀୟ ଲିଙ୍ଗ ମାନ୍ୟତା ପାଇବା ପରେ ପ୍ରାର୍ଥୀଙ୍କ ନାମରେ କୌଣସି ପରିବର୍ତ୍ତନ ହୋଇଥାଏ, ତେବେ ସେ ସମ୍ପର୍କିତ ଡକ୍ୟୁମେଣ୍ଟ ମଧ୍ୟ ଦାଖଲ କରିବା ଅନିବାର୍ଯ୍ୟ। ଏ ନିଷ୍ପତ୍ତି ପଛରେ ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆର୍ସିଙ୍କ ନିର୍ଦ୍ଦେଶ ରହିଛି। ସୋନି ସିଲ୍ ନାମକ ଜଣେ ତୃତୀୟ ଲିଙ୍ଗ ପ୍ରାର୍ଥୀ ଓପିଏସ୍ସି ପରୀକ୍ଷା ଫର୍ମରେ ଉପଯୁକ୍ତ ବିକଳ୍ପ ନଥିବାରୁ ପାତର ଅନ୍ତର ଅଭିଯୋଗ କରି ଏକ ପିଟିସନ ଦାଖଲ କରିଥିଲେ। ଏହାକୁ ଆଧାର କରି ଓଏଚ୍ଆର୍ସି ରାଜ୍ୟ ପ୍ରଶାସନ, ସାଧାରଣ ପ୍ରଶାସନ ଏବଂ ଅଭିଯୋଗ ବିଭାଗକୁ ଏହି ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟର ସମସ୍ତ ସରକାରୀ ବିଭାଗ ଏବଂ ନିଗମଗୁଡ଼ିକର ନିଯୁକ୍ତି ପ୍ରକ୍ରିୟାରେ ତୃତୀୟ ଲିଙ୍ଗ ବିକଳ୍ପ ସୁନିଶ୍ଚିତ କରିବାକୁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ମଧ୍ୟ କୁହାଯାଇଛି। ତେବେ ଓପିଏସ୍ସି ପରୀକ୍ଷା ଫର୍ମରେ ଉପଯୁକ୍ତ ବିକଳ୍ପ ନଥିବାରୁ ପାତର ଅନ୍ତର ଅଭିଯୋଗ କରି ଏକ ପିଟିସନ ଦାଖଲ କରିଥିଲେ ସୋନି ସିଲ୍। ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ସୋନି, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଗୋଟେ ଲଢ଼େଇ ଲଢ଼ିଥିଲେ, ଆଉ ଏ ଲଢ଼େଇର ସଫଳତା ଦେଖିଲା ପରେ ଆପଣ କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ?
ପ୍ରଥମେ ମୁଁ ସମସ୍ତଙ୍କୁ ନମସ୍କାର କହିବି। ଆଉ ଏଇଟା କେବଳ ସୋନିର ଲଢ଼େଇ ନୁହଁ, ଏଇଟା ସମ୍ପୂର୍ଣ୍ଣ ସମ୍ପ୍ରଦାୟର ଲଢ଼େଇ, ଆଉ ମୁଁ କେବଳ ତାର ମାଧ୍ୟମ। ଦେଖନ୍ତୁ, ଯଦି ସମ୍ବିଧାନରେ ସମସ୍ତଙ୍କ ପାଇଁ ଆଇନ ସମାନ କୁହାଯାଇଛି, ତ ସବୁ ବ୍ୟବସ୍ଥାରେ ମଧ୍ୟ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବା ଉଚିତ। ଯେତେବେଳେ କି ଓପିଏସ୍ସିର ବାହାରିଥିଲା ନୋଟିଫିକେସନ, ସେଥିରେ ମେଲ୍ ଆଣ୍ଡ ଫିମେଲ୍ ଜେଣ୍ଡର ଥିଲା, କିନ୍ତୁ ଟ୍ରାନ୍ସଜେଣ୍ଡର୍ସ ମାନଙ୍କ ପାଇଁ କୌଣସି ଅପସନ ନଥିଲା। ତେଣୁକରି ମୁଁ ସେଇ ବିକଳ୍ପଟା କେମିତି ଆସିବ, ତା ସହିତ ସେଥିରେ କେମିତି ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ, ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ କେମିତି ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ, ସେଥିପାଇଁକା ମୁଁ ଏ ପଦକ୍ଷେପଟି ଗୋଟେ ନେବା ପାଇଁକା ଚିନ୍ତା କରିଥିଲି। ପ୍ରଥମେ ମୁଁ ଓଏଚ୍ଆର୍ସିଙ୍କର ଦ୍ୱାରସ୍ଥ ହେଇଥିଲି, ତାପରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହେଲି ଏବଂ ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେବା ପରେ ଏବେ ଓପିଏସ୍ସି ମଧ୍ୟ ତାଙ୍କର ନିଷ୍ପତ୍ତି ଶୁଣାଇଛନ୍ତି।
ତେବେ ସୋନି, ଆପଣ ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, କାରଣ ଗୋଟେ ବିଜୟ ଲାଭ କରିଛନ୍ତି ଆପଣ, ଆପଣଙ୍କ ସମାଜ ପାଇଁ ଗୋଟେ ବଡ଼ ବିଜୟ ଆମେ କହିପାରିବା। ଆପଣ ଅନେକ ସ୍ତରରେ ଆଜି ପହଞ୍ଚିଲେଣି, ଆପଣଙ୍କ ସମାଜ ଅନେକ ସ୍ତରରେ ପହଞ୍ଚିଲାଣି, କିନ୍ତୁ ଏ ଗୋଟେ ସୁଯୋଗ ମିଳୁନଥିଲା ଆପଣମାନଙ୍କୁ, କାରଣ ପ୍ରଶାସନିକ ସ୍ତରରେ ଆପଣମାନେ ବସିପାରି ନଥିଲେ, ଯେହେତୁ ଆପଣଙ୍କର ଗୋଟେ ଅଫସୋସ ମଧ୍ୟ ରହୁଥିଲା। କିନ୍ତୁ ବର୍ତ୍ତମାନ ସେ ଅଫସୋସ ମଧ୍ୟ ପୂରଣ ହେବାକୁ ଯାଉଛି। ଆପଣ କ'ଣ କହିବାକୁ ଚାହିଁବେ ସରକାରଙ୍କୁ ବର୍ତ୍ତମାନ ସମୟରେ, କାରଣ ଏତେ ବଡ଼ ଗୋଟେ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି ଯେହେତୁ?
ମୁଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି କି ସେ ଏହାର ତ୍ୱରିତ ସମାଧାନ କରିଛନ୍ତି। ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦଉଛି କି ସିଏ ଏଇଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ହୃଦୟଙ୍ଗମ କରି ବୁଝିଛନ୍ତି ଏବଂ ତାଙ୍କର ଆମର ଟ୍ରାନ୍ସଜେଣ୍ଡର କଲମକୁ ସେ ଉପସ୍ଥାପନ କରିଛନ୍ତି। ଆଉ ସବୁଠୁ ବଡ଼ କଥା ଏଇଟା କି କମ୍ୟୁନିଟି ପାର୍ଟିସିପେଟ୍ କରିବ, କମ୍ୟୁନିଟି ସେମାନଙ୍କ ସହିତ ବସିବ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି କୋଉଠି ନା କୋଉଠି ମେଲ୍ ଫିମେଲ୍ ମାନଙ୍କ ସହିତ ସମାନ ହେଇକି ବସିବ, ସେମ୍ ପରୀକ୍ଷା ଦବ, ଆଉ ତାର ନିଜର ଲଢ଼େଇ ସେ ନିଜେ ଲଢ଼ିବେ। ଲଢ଼େଇ ତ ଏଇଠୁ ଆରମ୍ଭ ହେଲା, କିନ୍ତୁ ସେ ଲଢ଼େଇ ଲଢ଼ିବା ପାଇଁ କେବେ ଆମ ପାଇଁ ସୁଯୋଗ ନଥିଲା। ଯାହା ଆମକୁ ଗୋଟେ ସୁଯୋଗ ପ୍ରଦାନ କରାହେଇଛି, ଆଉ ମୁଁ ନିହାତି ଧନ୍ୟବାଦ ଦେବି ଆଉ ରାଜ୍ୟ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଶା ରଖିବି କି ଯେହେତୁ ସେ ଲୋକଙ୍କର ସରକାର, ଯଦି ଏଇଭଳି କିଛି ପଦକ୍ଷେପ ସରକାର ଗ୍ରହଣ କରନ୍ତି, ନିହାତି ତାଙ୍କର କାର୍ଯ୍ୟକାଳ ମଧ୍ୟରେ ଏଇଟା ଗୋଟେ ଇତିହାସର ପୃଷ୍ଠା ହେଇ ରହିବ।
ତେବେ ପ୍ରଶାସନିକ ସ୍ତରରେ ତୃତୀୟ ଲିଙ୍ଗର ଯେଉଁ ବିକଳ୍ପ ଯୋଡ଼ିବା ପାଇଁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ଆପଣଙ୍କୁ ପଡ଼ିଥିବ, ଆଉ ଯେତେବେଳେ ଇଏ ବାଧାବିଘ୍ନର ସାମ୍ନା କରିଥିଲେ କେମିତି କଷ୍ଟଦାୟକ ଥିଲା ସେ ମୁହୂର୍ତ୍ତ, କାରଣ ଆଇନଗତ ଲଢ଼େଇ ଲଢ଼ିବା ଏତେ ସହଜ ହେଇନଥାଏ।
ଦେଖନ୍ତୁ, ଆମମାନଙ୍କ ପାଖରେ ସେତେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥାଏ, ଯେହେତୁ ଆମେ ଗୋଟେ ଡିଫରେଣ୍ଟ କମ୍ୟୁନିଟିର, ତେଣୁ କରିକି ସମସ୍ତଙ୍କର ସହଯୋଗରେ ଏଇ କାର୍ଯ୍ୟଟି ହେଇପାରିଛି। ଏ ଶ୍ରେୟ କେବଳ ମୋର ନୁହେଁ, ମୋ କମ୍ୟୁନିଟିର ବହୁତ ସାରା ଲିଡର୍ସ ମାନେ ଅଛନ୍ତି ଯେଉଁମାନେ ମୋତେ ଏଥିରେ ସହଯୋଗ କରିଛନ୍ତି। କିଛି ଆଇନଜୀବୀ ଭାଇ ଓ ଭଉଣୀମାନେ ଅଛନ୍ତି ଏବଂ କିଛି ସ୍ୱେଚ୍ଛାସେବୀ ସଂଗଠନ ଭାଇ ଓ ଭଉଣୀମାନେ ମଧ୍ୟ ଅଛନ୍ତି ଯେଉଁମାନେ ମୋତେ ଏ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ଏଇ ଯୋଉ ଲଢ଼େଇଟାକୁ କେବଳ ଏକୁଟିଆ ମୋର ନୁହେଁ, ସେମାନଙ୍କ ସମସ୍ତ ସହଯୋଗରେ ଏଇ ଲଢ଼େଇଟା ଆଜି ଏଇ ଜାଗାରେ ସ୍ଥାନରେ ପହଞ୍ଚି ପାରିଛି। ଆଉ ଆଗକୁ ଯଦି ସରକାର ଚାହିଁବେ, ନିଶ୍ଚୟ ଏହାର ସଫଳ ରୂପାୟନ ହେଇପାରିବ।
କିନ୍ତୁ ଏ ନିଷ୍ପତ୍ତି ପରେ ସମାଜର ଦୃଷ୍ଟିକୋଣ ଆପଣଙ୍କ ପ୍ରତି ବଦଳିବ, ଆପଣଙ୍କୁ ଏମିତି କିଛି ଅନୁଭବ ହେଉଛି କି? କାରଣ କିନ୍ନର ସମାଜ କଥା କହିଲେ ସାଧାରଣତଃ ମନରେ ସମସ୍ତଙ୍କର ଆସିଥାଏ ଯେ ହୁଏତ ରାସ୍ତାରେ କେଉଁଠି ମାଗୁଥିବେ କିମ୍ବା ଟ୍ରେନରେ କେଉଁଠି ମାଗୁଥିବେ। ତ ଇଏ ଦୃଷ୍ଟିକୋଣରେ ପରିବର୍ତ୍ତନ କେମିତି ହେବ, ଆପଣଙ୍କର ମତ କ'ଣ ରହିବ ଏହାକୁ ନେଇକି?
ମୁଁ ଏଇଠି କହିବି କି ଏଇ ନିଷ୍ପତ୍ତିକୁ ନେଇକିନା ଦୃଷ୍ଟିକୋଣ ପରିବର୍ତ୍ତନ ହବ ନ ହବର ସେତେ ଆଶା ଯେହେତୁ ମୋର ନାହିଁ, କିନ୍ତୁ ୟା ପରବର୍ତ୍ତୀ ଏପର୍ଯ୍ୟନ୍ତ ଏଇଟାର କନକ୍ଲୁଜନ ହେଇନି। କେବଳ ଏଇଟା ଗୋଟିଏ ପାହାଞ୍ଚ ହିଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଚଢି ପାରିଛି କି ସିଏ ପରୀକ୍ଷା ଦେଇପାରିବ। କିନ୍ତୁ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଇ ଯେତେବେଳେ ସେ ସମସ୍କାନ୍ଦ ହେଇକି ବସିବ ସରକାରୀ କାର୍ଯ୍ୟରେ, କାର୍ଯ୍ୟକ୍ଷେତ୍ରରେ ବା କାର୍ଯ୍ୟାଳୟରେ ତାର ଉପସ୍ଥାପନା ଦବ, ସେତେବେଳେ ମତେ ଲାଗୁଛି କିଛି ସମାଜରେ ସଂସ୍କାର ଆସିପାରିବ, ସୁଧାର ଆସିବ, ଯେତେବେଳେ ସେ ନିଜକୁ ସମ୍ପୂର୍ଣ୍ଣ କଣ ପ୍ରମାଣିତ କରି ଦେଖେଇ ପାରିବ। ତ ସେଇଥିପାଇଁକା ବି ସରକାର ଆମକୁ ସୁଯୋଗ ଦେବା ଉଚିତ।
ତେବେ ଫର୍ମରେ ତୃତୀୟ ଲିଙ୍ଗ ବିକଳ୍ପ ଯୋଉ ପ୍ରକାର ରହିଛି, ଏ କେତେ ବଡ଼ ମାନେ ଆପଣଙ୍କୁ ପ୍ରମାଣ ହେଇପାରିବ? ଆପଣ ଭାବୁଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ଗୋଟେ ଅପସନ ମିଳୁନଥିଲା, ଗୋଟେ ସେ ଯୋଉ ବିକଳ୍ପ କଥା ସେ ବିକଳ୍ପ ମିଳୁନଥିଲା, କିମ୍ବା ସମାଜରେ ପରିଚୟ ଦେବା ପାଇଁ ମଧ୍ୟ ଆପଣଙ୍କୁ ଗୋଟେ ଭୟ ଲାଗୁଥିଲା, ଡର ଲାଗୁଥିଲା?
ଏଇଟା ସାଧାରଣ ଲୋକମାନଙ୍କ ପାଇଁ ହୁଏତ କେବଳ ଗୋଟେ ଅପସନ, କିନ୍ତୁ ମୁଁ କହିବି ମୋ ସମ୍ପ୍ରଦାୟ ପାଇଁ ଏଇଟା ହଉଛି ଗୋଟେ ସମ୍ମାନ। ନିଜର ଲିଙ୍ଗଗତ ପରିଚୟରେ ଗର୍ବର ସହ ନିଜର ଲିଙ୍ଗଗତ ପରିଚୟକୁ ଉପସ୍ଥାପିତ କରିକି ସମସ୍କାନ୍ଦ ହେଇକି ଆପଣମାନଙ୍କ ସହିତ ପାଦରେ ପାଦ ମିଶେଇ ଚାଲିବାର ଏଇଟା ଗୋଟେ ଆମର ପ୍ରୟାସ ଥିଲା, ଯୋଉ ପ୍ରୟାସଟା ସ୍ୱଳ୍ପାନୁକ୍ରମେ ଆମେ ସଫଳ ପାଇଛୁ। କିନ୍ତୁ ଆପଣ ଦେଖନ୍ତୁ, ଯଦି ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଭାଇ ଓ ଭଉଣୀମାନଙ୍କ ପାଇଁକା ଏଇଭଳି ସୁବିଧା ସୁଯୋଗ ଧୀରେ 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 ଆସିବ, ତାହେଲେ ନିହାତି ସଂସ୍କାର ଆସିବ।
ଆଗକୁ ଆପଣଙ୍କର ଆଉ କଣ ଦାବି ରହିବ ସରକାରଙ୍କ ପାଖରେ? କାରଣ ଯଦି ଆମେ ଦେଖିବା, ଏ ସିଭିଲ ସର୍ଭିସ ପରୀକ୍ଷା ଅତ୍ୟନ୍ତ କଷ୍ଟକର ପରୀକ୍ଷା ହେଇଥାଏ। ଏତେ ବଡ଼ ଗୋଟେ ପରୀକ୍ଷାରେ ଆପଣମାନେ ବସିବାକୁ ଯିବେ, ସେତେବେଳେ କୋଚିଂର ଆବଶ୍ୟକତା ମଧ୍ୟ ରହୁଛି। ତ କଣ ଦାବି ରଖିବେ ସରକାରଙ୍କ ପାଖରେ ଆଗକୁ, ଏ ବାବଦରେ ହେଉ କିମ୍ବା ଅନ୍ୟ କିଛି ଆପଣଙ୍କର ଆହୁରି ଅଲଗା ଆଭିମୁଖ୍ୟ ରହିଛି କି ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ପାଇଁ?
ହଁ, ସରକାରଙ୍କୁ ଆମେ ମଧ୍ୟ ସେଇ ପିଟିସନରେ ମଧ୍ୟ ଲେଖିଥିଲୁ କି ସେ ଆମକୁ ରିଜର୍ଭେସନ ପ୍ରଦାନ କରନ୍ତୁ। ସେଇଟା ସରକାର ମଧ୍ୟ ତା ଉପରେ ଏକ ଦୃଷ୍ଟିକୋଣର ନିଷ୍ପତ୍ତି ନେବା ଉଚିତ କି ରିଜର୍ଭେସନ ଦିଆଯାଉ ବୋଲି। ଏଭଳି ଗୋଟେ ମାର୍ଜିନାଲାଇଜ କମ୍ୟୁନିଟି, ଏମିତି ଗୋଟେ କମ୍ୟୁନିଟି ଯୋଉମାନେ ପ୍ରୟାସ କରୁଛନ୍ତି ମୁଖ୍ୟ ସ୍ରୋତକୁ ଆସିବା ପାଇଁକା, ସେମାନଙ୍କର ମୁଖ୍ୟ ସ୍ରୋତକୁ ଆସିବାର ମାର୍ଗ ଆହୁରି ପ୍ରଶସ୍ତ ହେବ ଯଦି ତାଙ୍କୁ ପ୍ରପର ରିଜର୍ଭେସନ ଦିଆଯାଏ। ସେମାନେ କାହାକୁ କମ୍ପିଟ୍ କରିବେ, କଣ ରହିବ ତାଙ୍କର ପ୍ରୋସେସ, ଯଦି ସେ ଦିଗରେ ସରକାର ଟିକେ ଧ୍ୟାନ ଦେବେ, ନିହାତି ଆମ ସମ୍ପ୍ରଦାୟ ବହୁତ ଉପକୃତ ହେବ। ଆଉ ଦ୍ୱିତୀୟ କଥା ରହିଲା କି ପ୍ରିପାରେସନ କଥା ରହିଲା, ଯେମିତିକି ସରକାରଙ୍କର ପ୍ରୟାସ ରହିବା ଉଚିତ କି ଏଭଳି ଗୋଟେ ସମ୍ପ୍ରଦାୟ ଅଛନ୍ତି ଯୋଉମାନଙ୍କୁ ଶିକ୍ଷା ଆଉ ତାଙ୍କର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ କରିବା ଉଚିତ। ପିଲାବେଳୁ ଆପଣମାନେ ଜାଣିଛନ୍ତି କି ଟ୍ରାନ୍ସଜେଣ୍ଡର୍ସ ମାନଙ୍କୁ ପ୍ରପର ପାଠ ପଢାରେ ତାଙ୍କର ବହୁତ ବ୍ୟତିକ୍ରମ ହୁଏ ତାଙ୍କର ଜେଣ୍ଡର ଆଇଡେଣ୍ଟିଟିକୁ ନେଇକି। ତାଙ୍କୁ ସ୍କୁଲରେ, କଲେଜରେ, ସମାଜରେ, ସାହିରେ, ପଡ଼ିଶାରେ ସମସ୍ତେ ବହୁତ ବିଦ୍ରୂପ କରିକି ତାଙ୍କୁ ଦେଖନ୍ତି ବା କୁହନ୍ତି, ଯୋଉ ଫଳରେ କି ଟ୍ରାନ୍ସଜେଣ୍ଡର ସମୁଦାୟ ପାଠ ପଢା ଛାଡ଼ିଦିଏ, ମୁଖ୍ୟ ସ୍ରୋତକୁ ଆସିବା ଛାଡ଼ିଦିଏ। ଧୀରେ ଧୀରେ ସେ ସମାଜଠୁ ଦୂରେଇକି ତା ନିଜର ଗୋଟେ ସମାଜ ଗଢ଼ିବା ପାଇଁ ଚେଷ୍ଟା କରେ, ଯୋଉଟାକୁ ଲୋକମାନେ ଆଜିକାଲି କହୁଛନ୍ତି ସିଏ ତ ଅଲଗା ରହୁଛି, ସେ କରୁଛି। କିନ୍ତୁ ସେଇ ଜିନିଷଟା କ୍ରିଏଟ ହେଲା କୋଉଠୁ, ଆରମ୍ଭ କଲା କି? ତ ସମାଜର ସଂସ୍କାର ଆସିବା ପାଇଁକା ହେଲେ ଗ୍ରାସରୁଟ ଲେବୁଲରୁ ସରକାରଙ୍କୁ ୟା ଉପରେ ଦୃଷ୍ଟି ନିକ୍ଷେପ କରି କାର୍ଯ୍ୟ କରିବାକୁ ପଡିବ।
ସୁନି, ଯେତେବେଳେ ଜଣେ କିନ୍ନର ତହସିଲଦାର କିମ୍ବା ବିଡିଓ ପଦବୀରେ ବସିବେ, ଆପଣ ଯୋଉ ଚେୟାରରେ ବସିବେ, ପ୍ରଶାସନିକ ସ୍ତରରେ କେମିତି ପରିବର୍ତ୍ତନ ଦେଖିବେ ଆପଣ ସେତେବେଳେ, ଆପଣଙ୍କର ଅନୁମାନ କଣ?
ଆଉ ନିହାତି ପକ୍ଷେ ଯଦି ଗୋଟେ ରିଜର୍ଭେସନ ପ୍ରୋସେସ ଆସେ। ଅନୁମାନ ନାହିଁ, ଆମେ ମାନେ କେବଳ ମୁଁ ମୋ କଥା କହୁନି, ମତେ ଲାଗୁଛି କି ମୋ ସମ୍ପ୍ରଦାୟର ଭାଇ ଓ ଭଉଣୀମାନେ ଯେତେବେଳେ ପ୍ରଶାସନିକ ସ୍ତରକୁ ଆସିବେ, ତାଙ୍କ ପାଇଁକା ସମ୍ବିଧାନର ଶବ୍ଦ ଯେଉଁ ବ୍ୟକ୍ତି ଅଛି ତାହା ନିଶ୍ଚୟ ସେମାନେ ପ୍ରତିପାଦିତ କରିବେ। ତାଙ୍କ ପାଇଁକା ଆଇନ ବା ଅଧିକାର କୌଣସି ମେଲ୍ ବା ଫିମେଲ କୌଣସି ଜେଣ୍ଡର ଭିତରେ ରହିବ ନାହିଁ। ସେମାନେ ତାଙ୍କର ୟୁନିଭର୍ସାଲ ସର୍ଭିସ ଦେଇପାରିବେ ସମସ୍ତଙ୍କୁ, ଯୋଉ ସମଗ୍ର ବସୁଧୈବ କୁଟୁମ୍ବକମକୁ ମନ୍ତ୍ର ଭାବେ ଧରିକିନା ସେମାନେ କାମ କରିବେ। ଆଉ ମୁଁ ମଧ୍ୟ ଲକ୍ଷ୍ୟ ରଖିଛି, ଯଦି ମୋତେ ସେମିତି ସୁଯୋଗ ମିଳେ, ମୁଁ ମଧ୍ୟ ଠିକ ସେଇଭଳି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜିଦ୍ ଏବଂ ଇଚ୍ଛା ଆଗରେ, ଚେଷ୍ଟା ଆଗରେ ହାର ମାନିଛି ଆମର ପୁରୁଣା ବ୍ୟବସ୍ଥା। ଆପଣଙ୍କ ଚଲାପଥ କୁସୁମିତ ହେଉ, ନିଶ୍ଚିତ ଏତିକି କାମନା ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।